ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଟି-20 ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ଭାରତ ଉଭୟ ମ୍ୟାଚ୍ ହାରିଥିଲା। ଏହାପରେ ଭାରତୀୟ ବୋଲରମାନେ ସମାଲୋଚନାର ଶିକାର ହୋଇଥିଲେ। କିନ୍ତୁ ଅବଶିଷ୍ଟ ଦୁଇଟି ମ୍ୟାଚ୍ରେ ଭାରତୀୟ ଦଳର ବୋଲର ଫର୍ମକୁ ଫେରି ମ୍ୟାଚ୍ ଜିତାଇଥିଲେ, ଯାହାପରେ ପୂର୍ବତନ ଦ୍ରୁତ ବୋଲର ଜାହିର ଖାନ ଜଣେ ବୋଲରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ବୋଲରଙ୍କୁ ଚାଲାକ ବୋଲର କହିଲେ ଜାହିର। ନିକଟରେ ଦକ୍ଷିଣ ଆଫ୍ରିକା ସହିତ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିବା ପରେ ଜାହିର ଖାନ ନିଜର ଖୁସି ବ୍ୟକ୍ତ କରିଛନ୍ତି। ସେ ଭାରତୀୟ ଦଳର ବୋଲରଙ୍କୁ ପ୍ରଶଂସା କରିଛନ୍ତି। ସେ ଭୁବନେଶ୍ୱର କୁମାରଙ୍କୁ ଜଣେ ଚାଲାକ ବୋଲରର ଆଖ୍ୟା ଦେଇଛନ୍ତି। ଜାହିର ଖାନ ଭୁବିଙ୍କର ବୋଲିଂ ଶୈଳୀରେ ବେଶ୍ ପ୍ରଭାବିତ ହୋଇଛନ୍ତି। ଜାହିର କହିଛନ୍ତି ଯେ ଭୁବନେଶ୍ୱର କୁମାର ଜଣେ ସର୍ବଦା ଏକ ସରଳ ଚିନ୍ତାଧାରୀ ଯୁବକ। ଏହି ସ୍ତରରେ ଖେଳିବାର ତାଙ୍କର ଅନେକ ଅଭିଜ୍ଞତା ଅଛି। ସେ ମ୍ୟାଚ୍ର ପରିସ୍ଥିତିକୁ ବୁଝନ୍ତି। ସେ ୱିକେଟ୍ ଟୁ ୱିକେଟ୍ ବୋଲିଂ କରନ୍ତି, ଯାହାଦ୍ୱାରା ବ୍ୟାଟ୍ସମ୍ୟାନ୍ ତାଙ୍କ ବଲ୍କୁ ଖେଳିବା ପାଇଁ ଟିକେ ଚିନ୍ତା କରନ୍ତି।